ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ, ବଡ଼ ଠାକୁର ବଳଭଦ୍ରଙ୍କୁ ବଳରାମ ଭାବରେ ସଜ୍ଜିତ କରାଯାଏ। ଦେବୀ ସୁଭଦ୍ରା ଚତୁର୍ଭୁଜ ଧାରଣ କରି ଭିନ୍ନ ଭିନ୍ନ ଆୟୁଧ ସହ ପଦ୍ମାସନରେ ଉପବେଶନ କରନ୍ତି। ମହାପ୍ରଭୁଙ୍କର ଏହି ବେଶ ଦ୍ୱିପ୍ରହର ଧୂପ ପରେ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ରହିଥାଏ। ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ। ଏହି ବେଶରେ କୃଷ୍ଣ ଅର୍ଥାତ୍ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳରାମ ଅର୍ଥାତ୍ ପ୍ରଭୁ ବଳଭଦ୍ର କାଷ୍ଠ ନିର୍ମିତ ଦୁଇ ଗୋଡ଼ ଛନ୍ଦି ଛନ୍ଦ ପୟର ମୁଦ୍ରାରେ ରହିଥାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୋଟିଏ ହାତରେ ସୁବର୍ଣ୍ଣ ବଂଶୀ ଓ ଅନ୍ୟ ହସ୍ତରେ ପଦ୍ମଫୁଲ ଥାଏ। ସେହିପରି ବଳରାମଙ୍କ ଡାହାଣ ହାତରେ ଶିଙ୍ଘା ଓ ବାମ ହସ୍ତରେ ଥାଏ ପଦ୍ମଫୁଲ। କିରୀଟ ଉପରେ ସପ୍ତଫେଣିଆ ସର୍ପ ମଧ୍ୟ ବିରାଜମାନ କରିଥାନ୍ତି। ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଗୋଟିଏ ଗୋଟିଏ ପାଗ ପିନ୍ଧିଥିବା ବେଳେ ଏହି ପାଗଦ୍ୱୟ କିରୀଟଯୁକ୍ତ ହୋଇଥାଏ। ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ତଥା ଜରି ଜମ୍ବୁରାରେ ଆଚ୍ଛାଦିତ ସିଂହାସନରେ ଚକାମୁଣ୍ଡି ପକାଇ ପ୍ରଭୁ ପଦ୍ମାସନରେ ଉପନିବେଶ କରନ୍ତି। ବାଙ୍କଚୂଳ କିରୀଟ ଉପରେ ଶୋଭା ପାଇଥାଏ ପତ୍ରଲଗା କଦମ୍ବ ଫୁଲ।
हाँ, ठीक हुआ, लेकिन बहुत ज़्यादा भीड़ था। हाँ, अच्छा ही लग रहा है, बहुत अच्छा लग रहा है।
क्या प्रार्थना किए जगन्नाथ जी से?
हो रहा है सब तो अच्छा नहीं हो रहा है ना, चारिदिक में जो कुछ हो रहा है कलकत्ता का तो सभी जानते हैं। सब कुछ ठीक हो जाए, सब अच्छे से जस्टिस हो जाए, सब लोग हम लोग जस्टिस चाह।
ଆଜି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ, କେତେକ ଲୋକ ବି ରାମ ବଳରାମ ବେଶ ବୋଲି କହନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଯେଉଁଥିରେ କି ସୁଭଦ୍ରା ହସ୍ତପଦଯୁକ୍ତ ହେଇଥିବେ, ଅର୍ଥାତ୍ ଚାରି ହସ୍ତରେ ତାଙ୍କର ପାଶ, ଅଙ୍କୁଶ ଏବଂ ଦିବ୍ୟ ଆୟୁଧମାନ ପରିଧାନ କରିଥିବେ, ବରଦ ମୁଦ୍ରାରେ ମଧ୍ୟ ରହିଥିବେ।
କୃଷ୍ଣ ବଳରାମ ବେଶରେ ଶ୍ରୀପୟର, ପାଉଁଜି, ପାହୁଡ଼, ଗୋଡ଼ମୁଦି, ମଲ୍ଲିକଢ଼, ଚନ୍ଦ୍ର, ଚିତା, ନାକଚଣା, ହାତଫେର, ଖଡ଼ୁ ଭଳି ଅନେକ ଅଳଙ୍କାର ପରିଧାନ କରିଥାନ୍ତି ମହାପ୍ରଭୁ। ସେହିପରି ସୁଭଦ୍ରାଙ୍କ ମସ୍ତକରେ ଶୋଭା ପାଇଥାଏ କିରୀଟ। ସବୁ ଠାକୁରଙ୍କ କିରୀଟରେ କଦମ୍ବ ଫୁଲ ସହ ବହୁ ପରିମାଣରେ ପତ୍ର ମଧ୍ୟ ଲାଗିଥାଏ। ବଳଭଦ୍ର ଓ ଜଗନ୍ନାଥଙ୍କ ଦୁଇ ପାର୍ଶ୍ୱରେ ନନ୍ଦ, ଉପନନ୍ଦ, ବାସୁଦେବ, ଗୋପାଳ ବାଳକ, ଗୋପୀ, ବ୍ରହ୍ମା, ସହସ୍ର ଚକ୍ଷୁ ଇନ୍ଦ୍ର, ନାରଦ, ରୋହିଣୀ ଓ ଯଶୋଦାଙ୍କୁ ରଖାଯାଏ ଦଣ୍ଡାୟମାନ ଭଙ୍ଗୀରେ। ସେପଟେ ଶନିବାର ସକାଳ ଧୂପ ବଢ଼ି ଭୋଗ ମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହୋଇଛି। ଧୁକୁଡ଼ି ଦ୍ୱାର ନିକଟରେ ଜଣେ ଭକ୍ତଙ୍କ ଗୋଡ଼ରେ ଆଘାତ ଲାଗି ରକ୍ତ ଛିଟା ପଡ଼ିବାରୁ ବଡ଼ ମହାସ୍ନାନ କରାଯାଇଥିଲା। ଫଳରେ କିଛି ସମୟ ପାଇଁ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ।
ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ କୃଷ୍ଣ ବଳରାମ ବେଶରେ ଦର୍ଶନ କରିବେ। ସେଥିପାଇଁ ମନ୍ଦିର ତରଫରୁ ଏବଂ ସମସ୍ତ ସେବାୟତଙ୍କ ତରଫରୁ ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି। ଆଉ ସନ୍ଧ୍ୟାବେଳକୁ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ଦର୍ଶନ, ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଭକ୍ତମାନେ ଦର୍ଶନ କରିବା ପାଇବେ।
ମଦଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା ନ୍ୟାୟରେ ମହାପ୍ରଭୁ ଅନେକ ପ୍ରକାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇକରି ଆନନ୍ଦିତ କରିଥାନ୍ତି। ଆଜି ସେଇ ବେଶ ସନ୍ଧ୍ୟା ଧୂପ ସରିବାର କିଛି ସମୟ ପର୍ଯ୍ୟନ୍ତ ଭକ୍ତମାନେ ଏ ଅପୂର୍ବ କୃଷ୍ଣ ବଳରାମ ବେଶରେ ଦର୍ଶନ ପାଇବେ, ଯେଉଁଥିରେ କି ନନ୍ଦ, ଉପନନ୍ଦ, ସୁନନ୍ଦ, ବସୁଦେବ, ଗୋପାଳ ବାଳକମାନେ କାଷ୍ଠରେ ନିର୍ମିତ, ଏମାନେ ମଧ୍ୟ ରତ୍ନ ସିଂହାସନ ଉପରେ ସ୍ଥାନ ପାଇବେ ଏବଂ ଚାରିଟି ଗାଈ ମଧ୍ୟ ଠିଆ ହେଇଥିବେ। ଖୁବ୍ ସୁନ୍ଦର ଏ ବେଶ।
କୃଷ୍ଣ ବଳରାମ ବେଶରେ ମହାପ୍ରଭୁଙ୍କୁ ତାଙ୍କର ପ୍ରିୟ କ୍ଷୀରି ଓ ଅମାଲୁ ଭୋଗ ଲାଗି କରାଯାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।